ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ଏବେ ଯାହା ପ୍ରସାରିତ ହେଉଛି ତାର ପୂର୍ବାଭାସ ତାରା ତାରିଣୀକୁ ନିଶ୍ଚିତ ଭାବରେ ଦେଖିଥିବେ। ସେଥିରେ ଅଭିନୟ କରିଥିବା ନେହାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଏକ ଡ୍ରାମାଟିକ୍ କ୍ୟାରେକ୍ଟରରେ ନଜର ଆସିଥିଲେ ନେହା ଏବଂ ଲୋକମାନେ ତାଙ୍କ ଅଭିନୟକୁ ବେଶ ପସନ୍ଦ ମଧ୍ୟ କରିଥିଲେ। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି ନେହା। ହଁ, ଅତି କମ୍ ବୟସରୁ ବିବାହ କରିଥିବାର ନଜର ଆସିଛନ୍ତି ନେହା। ସେ ନିଜ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ଏହା 1 ଏପ୍ରିଲ ଦିନ ଛାଡ଼ିଥିଲେ ଏବଂ ଯାହାକି ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେଉଛି ଏହି ଫଟୋ ଗୁଡ଼ିକ। ଅତି କମ୍ ବୟସରୁ କ'ଣ ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ ଏହି ଅଭିନେତ୍ରୀ ଜଣକ, ଜାଣିବାକୁ ହେଲେ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନେହାଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରା ତାରିଣୀ ସିରିଏଲରେ ଦେଖିଥିଲେ। ନେହା ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀଙ୍କ ପ୍ରକୃତ ନାମ ହେଉଛି ସୁସନ୍ଧ୍ୟା। ତେବେ ସୁସନ୍ଧ୍ୟା ନେହା ଭୂମିକାରେ ତାରା ତାରିଣୀରେ ବେଶ ଖୁବ୍ ଭଲ ଅଭିନୟ କରୁଥିଲେ। ତେବେ ନିକଟରେ ଏକ ଡ୍ରାମାଟିକ୍ ପ୍ରୋଗ୍ରାମ ସରିଯାଇଛି, ଯେଉଁଥିରେ ନେହାଙ୍କୁ ଏମିତି ବେଶରେ ଦେଖିବାକୁ ମିଳିଛି। ଏହି ବେଶକୁ ଫଟୋ ଗୁଡ଼ିକ ନେହା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ ଏବଂ କହିଥିଲେ, ମୋର ମ୍ୟାରେଜ୍ ହୋଇସାରିଛି, ଏବଂ ତାପରେ ତଳକୁ ଲେଖିଥିଲେ ଏପ୍ରିଲ ଫୁଲ୍। ହଁ, 1 ଏପ୍ରିଲ ଦିନ ଏଭଳି କିଛି ଫଟୋ ପୋଷ୍ଟ କରି ଏମିତି କିଛି କହିଥିଲେ ନେହା ଏବଂ ସମସ୍ତଙ୍କ ବ୍ରେକିଂ ନ୍ୟୁଜ୍ ବନାଇଥିବାଙ୍କର ଲୋକଙ୍କର ହୋସ୍ ଉଡ଼ାଇ ଦେଇଥିଲେ ନେହା ଏବଂ ନିଜର ସୋସିଆଲ ହ୍ୟାଣ୍ଡେଲରେ ଏଭଳି ଫଟୋକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି ଏବେ ନେହା। ଏବଂ ନେହା ଏବେ ଛୋଟରୁ ବଡ଼ ହୋଇଯାଇଛନ୍ତି ଏବଂ ନିଜ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏବେ ବେଶ ଆକ୍ଟିଭ୍ ଅଛନ୍ତି ଏବଂ ଅନେକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ସେ ଗେନ୍ କରୁଛନ୍ତି।